ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଚାର କରିବେ ଓଡ଼ିଶା କଂଗ୍ରେସର ନେତା। ଇଣ୍ଡିଆ ମେଣ୍ଟ ପାଇଁ ଭୋଟ ନିବେଦନ କରିବେ ଓଡ଼ିଶା କଂଗ୍ରେସର ନେତା। ବିଜେପି ଆଦିବାସୀ ବିରୋଧୀ ବୋଲି ଭୋଟରଙ୍କୁ ସଚେତନ କରିବା ସହିତ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରିବେ ବୋଲି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି। ଆଦିବାସୀଙ୍କଠାରୁ ଜଳ, ଜଙ୍ଗଲ, ଜମି ଅଧିକାର ଛଡ଼ାଇ ନେଇଛି ବିଜେପି। ଏକଥା ଭୋଟର ବୁଝିଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ଯେତେ ପ୍ରଚାର କଲେ ବି ତାର କିଛି ପ୍ରଭାବ ପଡ଼ିବନି ବୋଲି ଜୟଦେବ କହିଛନ୍ତି। ଓଡ଼ିଶା କଂଗ୍ରେସ ଟିମ୍ ଝାଡ଼ଖଣ୍ଡ ଯାଇ ପ୍ରଚାର କରିବ ବୋଲି କହିଛନ୍ତି ଜୟଦେବ।
ନିଶ୍ଚିତ ଭାବରେ କଂଗ୍ରେସର କିଛି ନେତା ନିଶ୍ଚିତ ଭାବରେ ଡକା ହେବେ। ଯେହେତୁ ଆମର ପଡ଼ିଶା ରାଜ୍ୟ, ଆମେ ବି ଯିବୁ। ଆମେ କହିବୁ ଯେ ମୋହନ ବାବୁଙ୍କୁ ଆଖି ଚେହେରା ଭାବରେ ଦେଖେଇଛନ୍ତି କେବଳ ଆଦିବାସୀଙ୍କୁ ଭବିଷ୍ୟତରେ ପ୍ରତାରିତ କରିବା ପାଇଁ। ତେଣୁ ଆପଣମାନେ ଆଦିବାସୀମାନେ ବୁଝନ୍ତୁ, ଆପଣ ଜଳ, ଜମି, ଜଙ୍ଗଲର ଅଧିକାର, ଆପଣ ଯେଉଁ ହକ୍ ଦାବି କରୁଛନ୍ତି, ଯାହା କଂଗ୍ରେସ ଦଳ ଦେଇଛି ଏବଂ ଯେଉଁ ଦାବି ପାଇଁ ଆପଣ ଲଢ଼େଇ କରୁଛନ୍ତି, ସେ ଦାବିକୁ ପୂରଣ କରିବା ପାଇଁ ଆପଣଙ୍କୁ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ।